ନିର୍ବାଚନ ଲଢ଼ିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କିନ୍ତୁ ଏଥର ନିଜର ପାରମ୍ପରିକ ସିଟ୍ ଘସିପୁରା ଛାଡ଼ି ଭଣ୍ଡାରୀପୋଖରୀ ବିଧାନସଭା ଆସନରୁ ଲଢ଼ିବା ପାଇଁ ମନ ବଳାଇଛନ୍ତି। ଏଥିପାଇଁ ପୋଷ୍ଟର ଏବଂ ବ୍ୟାନରର ବି ଛପା ସରିଲାଣି, ଅପେକ୍ଷା କେବଳ ଘୋଷଣାକୁ। ସେପଟେ ନିରଞ୍ଜନଙ୍କୁ ତାଙ୍କ ବିରୋଧରେ ଲଢ଼ିବାକୁ ଖୋଲା ଆହ୍ୱାନ ଦେଇଛନ୍ତି ବିଜେଡି ନେତା ବଦ୍ରିନାରାୟଣ ପାତ୍ର।
ନିର୍ବାଚନ ଲଢ଼ିବେ ନିରଞ୍ଜନ, କିନ୍ତୁ ଏଥର ଘସିପୁରା ନୁହେଁ, ଭଣ୍ଡାରୀ ପୋଖରୀ। କହୁନଥିଲେ ବି ଛପା ସରିଛି ବ୍ୟାନର, କେବଳ ଘୋଷଣାକୁ ଅପେକ୍ଷା। ପିସିସି ସଭାପତି ଚଳିତ ଥର ନିର୍ବାଚନ ଲଢ଼ିବେ ନା ନାହିଁ ଦୀର୍ଘ ଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା। 2009ରେ ଶେଷଥର ଘସିପୁରାରୁ ନିର୍ବାଚନ ଲଢ଼ିଥିଲେ ନିରଞ୍ଜନ। ତେବେ ଚଳିତ ଥର ନିଜର ପାରମ୍ପରିକ ସିଟ୍ ଘସିପୁରା ଛାଡ଼ି ଭଣ୍ଡାରୀ ପୋଖରୀରୁ ଆସନରୁ ନିର୍ବାଚନ ଲଢ଼ିବା ନେଇ ମନ ବଳାଇଛନ୍ତି ନିରଞ୍ଜନ। ନିଜେ କିଛି କହିନଥିଲେ ସୁଦ୍ଧା ତାଙ୍କର ବ୍ୟାନର ସବୁ କଥାକୁ ସ୍ପଷ୍ଟ କରିଛି। ଭଣ୍ଡାରୀ ପୋଖରୀ କଂଗ୍ରେସ କାର୍ଯ୍ୟାଳୟରେ ରହିଛି ଏସବୁ ବ୍ୟାନର ଓ ପୋଷ୍ଟର। ତେବେ ଦଳ ବିଧିବଦ୍ଧ ଘୋଷଣା କରିବା ପରେ ସେ ସିଧାସଳଖ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି।
ମୋ ନାଁ ଘସିପୁରାରୁ ଆସିଛି, ମୋ ନାଁ ଭଣ୍ଡାରୀ ପୋଖରୀରୁ ଆସିଛି, ମୋ ନାଁ ବୋଲଗଡ଼ ବେଗୁନିଆରୁ ଆସିଛି, ମୋ ନାଁ ଆଉ ଗୋଟେ କେଉଁଠୁ ଗଲେ ଘସିପୁରା ନହେଲେ ଭଣ୍ଡାରୀ ପୋଖରୀ, ଆଉ କୁଆଡ଼େ ମୋର ଯିବାର ନାହିଁ। ଯେପର୍ଯ୍ୟନ୍ତ AICC clearance ନ ଦେଇଛି ମୁଁ କାହା ସ୍ଥାନ ନାଁ କହିପାରିବିନି।
ନିରଞ୍ଜନଙ୍କୁ କିନ୍ତୁ ଘସିପୁରାରୁ ଲଢ଼ିବାକୁ ଆହ୍ୱାନ କରିଛନ୍ତି ବିଜେଡି ନେତା ବଦ୍ରିନାରାୟଣ ପାତ୍ର। କେନ୍ଦୁଝରରେ ନିରଞ୍ଜନଙ୍କୁ କେହି ଜାଣନ୍ତି ନାହିଁ, ସବୁବେଳେ ଘସିପୁରାରେ ଅସନ୍ତୋଷ ଲାଗି ରହିଛି ବୋଲି ନିରଞ୍ଜନ କହି ଆସୁଛନ୍ତି। ଏହାକୁ ମୁଦ୍ଦା କରି ଏଥର ଲଢ଼ନ୍ତୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି ବଦ୍ରି। ଗତଥର 88,000 ଭୋଟ ବ୍ୟବଧାନରେ ଜିତିଥିଲେ। ଏଥର ନିରଞ୍ଜନ ଲଢ଼ିଲେ ବ୍ୟବଧାନ କମିବ ନାହିଁ ବୋଲି ବଦ୍ରି ଦମ୍ଭୋକ୍ତି ଦେଖାଇଛନ୍ତି।
ଆପଣ ନିରଞ୍ଜନ ପଟ୍ଟନାୟକକୁ ଏଠି ହାଇଫାଇ ହିସାବରେ ଭୁବନେଶ୍ୱର ମାଟିରେ ଦେଖୁଛନ୍ତି, କେନ୍ଦୁଝରରେ କିଏ ନିରଞ୍ଜନ ପଟ୍ଟନାୟକ ଅଛି ଲୋକ ଜାଣନ୍ତିନି। ଗତ ଥର 88,000 ମାର୍ଜିନରେ ଜିତିଲେ। ମୁଁ ଆହ୍ୱାନ କରୁଛି ସେ ଯାଆନ୍ତୁ, ଯଦି ସେ ମାର୍ଜିନ କମିବ ତେବେ ମୋତେ କହିବେ।
ଯଦି ଭଣ୍ଡାରୀ ପୋଖରୀରୁ ନିର୍ବାଚନ ଲଢ଼ନ୍ତି ତେବେ ବିଜେଡି ହେଭିୱେଟ୍ ନେତା ପ୍ରଫୁଲ୍ଲ ସାମଲଙ୍କ ସହ ଟକ୍କର ଦେଖିବାକୁ ମିଳିବ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.